ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। 3 ବର୍ଷ ମଧ୍ୟରେ ଦୁଇଗୁଣା ହେବ ଚାଷୀଙ୍କ ଆୟ। ରାଜ୍ୟର 1 ଲକ୍ଷ ଚାଷୀ ପାଇବେ ଆର୍ଥିକ ସହାୟତା। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ 1 ଲକ୍ଷ ଚାଷୀଙ୍କ ଆୟକୁ ଦ୍ୱିଗୁଣା କରିବାକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଚୟନ ହୋଇଥିବା ହିତାଧିକାରୀଙ୍କ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀଙ୍କ ଡାଟାବେସ୍ ସରକାରଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଥିବା ହେତୁ ରାଜ୍ୟ ମୁଖ୍ୟ ସମବାୟ ନିବନ୍ଧକ ପୁଣି ଥରେ ସମସ୍ତ ନିବନ୍ଧକ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ତାଲିକା ଆପିକଲରେ ଦାଖଲ କରିବାକୁ ଚିଠି ଲେଖିଛନ୍ତି। ସେହିଭଳି ଆସନ୍ତା ମେ 25 ସୁଦ୍ଧା ଚାଷୀ ଓ ନିର୍ଦ୍ଦିଷ୍ଟ ଚାଷ ସମ୍ପର୍କିତ ବିବରଣୀର ଯାଞ୍ଚ ଶେଷ କରିବାକୁ ସରକାର ଯୋଜନା ରଖିଛନ୍ତି। ଏଣୁ ଏହାର ବହୁ ପୂର୍ବରୁ ଚାଷୀ ଡାଟାବେସ୍ ପହଞ୍ଚିଯିବାର ଆବଶ୍ୟକତା ରହିଛି। ସୂଚନାଯୋଗ୍ୟ ଯେ 5D ଉପକ୍ରମରେ ରାଜ୍ୟରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ସରକାର ସବୁ ଜିଲ୍ଲାକୁ ନିର୍ଦ୍ଧାରିତ ଲକ୍ଷ୍ୟ ପ୍ରଦାନ କରିଥିଲେ। ଜିଲ୍ଲାସ୍ତରୀୟ କମିଟି ଉଚ୍ଚ ଦକ୍ଷତା ସମ୍ପୂର୍ଣ୍ଣ ଚାଷୀଙ୍କୁ ଚୟନ କରି ତାହାର ଏକ ବିସ୍ତୃତ ରିପୋର୍ଟ ସରକାରଙ୍କୁ ଦାଖଲ କରିବେ। ଇଣ୍ଟଗ୍ରେଟେଡ୍ ଫାର୍ମିଂ ବ୍ୟବସ୍ଥା ଓ ବିବିଧ କୃଷିକୁ ପ୍ରୋତ୍ସାହିତ କରିବାକୁ ସରକାର ସଂଯୁକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ। ତେବେ ଏହି ତାଲିକାରେ 33% ମହିଳା ଚାଷୀ ରହିବା ବାଧ୍ୟତାମୂଳକ ଅଟେ। ଚାଷୀମାନଙ୍କ କାର୍ଯ୍ୟ ଦକ୍ଷତାକୁ ଦେଖି ସେମାନେ କେଉଁ ଚାଷକୁ ବଡ଼ ଧରଣରେ କରିପାରିବେ, ସେ ନେଇ ସେମାନଙ୍କୁ ସୂଚାଇ ଦିଆଯିବ। ଏହାପରେ ବିଭିନ୍ନ ସରକାରୀ ଯୋଜନା ଯେପରି Special Programme for Integrated Farming, ଭାରତୀୟ ପ୍ରାକୃତିକ କୃଷି ପଦ୍ଧତି, Odisha Millet Mission, Rainfed Area Development, National Mission on Edible Oil, Rainfed Area Development, National Mission on Edible Oil, Rejuvenating Watershed for Agriculture Resilience through Innovative Development, Rural Agriculture ଓ ମତ୍ସ୍ୟ ପୋଖରୀ ଯୋଜନା ଭଳି 50ରୁ ଉର୍ଦ୍ଧ୍ୱ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରାଯିବ। Bureau report, Rising Odisha.